ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି।
से लेके 11 बजे।
କୋରନାର ମହାମାରୀ ତାଣ୍ଡବକୁ ଜନସାଧାରଣ ଏବଂ ପ୍ରଶାସନ ଅଣ୍ଟାଭିଡ଼ି ସାମ୍ନା କରୁଛନ୍ତି। ନିଶ୍ଚୟ ମହାମାରୀ ତାଣ୍ଡବର ଖେଳ ସରିବ। ନଜର ଦିଅନ୍ତୁ ଏହି ଖବର ଉପରେ।
टाइम दिया हुआ है आप लोग को, सुबह 9 बजे से लेके 11 बजे मार्केट खुला रहेगा। सुबह 9 बजे से लेके 11 बजे तक मार्केट खुला रहेगा। जिसको जो सामान लेना है, 11 बजे तक की सामान ले लेगा। 11:15 बजे सारी दुकानें बंद हो जाएगी। उसके बाद अगर कोई रोड पे दिखा तो ना एरिया के लोगों की, ना पुलिस प्रशासन की जिम्मेदारी रहेगी। उसको लॉकअप में बंद कर दिया जाएगा 31st तक के। दूसरा टाइम है 6 से 8, शाम में 6 से 8। इसके बीच में जिसको जो मेडिसिन, दूध वगैरह लेना है, वो ये टाइम पर लेगा। इसके बाद अगर कोई रोड पर दिखा, बच्चे, बूढ़े या जवान या औरतें स्पेशली, उसे अरेस्ट कर लिया जाएगा।
ଏତଦ୍ୱାରା ଖମାରହଳଦୀ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଖମାରହଳଦୀ ଗ୍ରାମ ପଞ୍ଚାୟତର ଜଣେ ବ୍ୟକ୍ତି କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏଥିଯୋଗୁଁ ଉକ୍ତ ଗ୍ରାମ ପଞ୍ଚାୟତର ଅନ୍ୟାନ୍ୟ ବ୍ୟକ୍ତି ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ଅଛି। ତେଣୁ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ ପ୍ରଶାସନ ଦ୍ୱାରା ସିଲ୍ କରାଗଲା। ତେଣୁ ଏ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଧିବାସୀମାନେ ଅନ୍ୟ କୌଣସି ଗ୍ରାମକୁ ଯିବେ ନାହିଁ କି ଅନ୍ୟ ଗ୍ରାମର ଲୋକ ଏହି ଗ୍ରାମ ଗୁଡ଼ିକୁ ପ୍ରବେଶ କରିବେ ନାହିଁ।
କଳାହାଣ୍ଡି ଜିଲ୍ଲାରୁ ଯଶୋବନ୍ତ ସିଂ ଦେବଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।
ସୁସ୍ଥ।